କୋଟିଆକୁ ନେଇ ବିବାଦ ଛିଡୁନି, ପୁଣି ଏକ ନୂଆ ବିବାଦ ଆସିଛି ସାମ୍ନାକୁ। ଆନ୍ଧ୍ରପ୍ରଦେଶର ରାଜସ୍ୱ ମ୍ୟାପ୍ରେ ସ୍ଥାନ ପାଇଛି କୋଟିଆ। ମାନେ କୋଟିଆକୁ ନିଜର ଅଞ୍ଚଳ ବୋଲି ଦର୍ଶାଇଛନ୍ତି ଆନ୍ଧ୍ର ସରକାର। ଆଜି ଆନ୍ଧ୍ରପ୍ରଦେଶ ସରକାର 13ଟି ନୂଆ ଜିଲ୍ଲା ଘୋଷଣା କରିଥିବା ବେଳେ ସେ ଭିତରେ ଗୋଟିଏ ଜିଲ୍ଲାରେ କୋଟିଆ ସ୍ଥାନ ପାଇଛି। ପୂର୍ବରୁ ଥିବା ବିଜୟନଗର ଜିଲ୍ଲାରୁ ଅଲଗା ହୋଇ ମାନ୍ୟମ ଏକ ନୂଆ ଜିଲ୍ଲା ଭାବରେ ଗଠିତ ହୋଇଛି। ମାନ୍ୟମ ଜିଲ୍ଲାରେ କୋଟିଆ ଏକ ପଞ୍ଚାୟତ ଭାବରେ ସ୍ଥାନିତ ହୋଇଛି, ଯେଉଁ ପଞ୍ଚାୟତରେ କୋଟିଆର 20ଟି ଗାଁ ଏବଂ 12ଟି ପଡ଼ା ରହିଥିବା ଦର୍ଶାଯାଇଛି। ଆଜି 13ଟି ନୂଆ ଜିଲ୍ଲାକୁ ବିଧିବଦ୍ଧ ଭାବରେ ଘୋଷଣା କରିଛନ୍ତି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। ତେବେ କୋଟିଆକୁ ନେଇ ଆନ୍ଧ୍ରପ୍ରଦେଶ ସରକାରଙ୍କର ଏହି ନୂଆ ଚାଲ ଏବେ ଓଡ଼ିଶା ପାଇଁ ବଢ଼ାଇଛି ମୁଣ୍ଡବିନ୍ଧା। ତେବେ ନୂଆ କରି ଘୋଷିତ 13ଟି ଜିଲ୍ଲାରୁ ଯଦି ଆମେ ଦେଖିବା, ବର୍ତ୍ତମାନ ଗୋଟିଏ ଜିଲ୍ଲାରେ ମାନ୍ୟମ ଜିଲ୍ଲା ରହିଛି। ସେ ମାନ୍ୟମ ଜିଲ୍ଲାରେ କୋଟିଆକୁ ସ୍ଥାନିତ କରାଯାଇଛି, ଯାହାକୁ ନେଇ ଲଗାତାର ଭାବରେ ଓଡ଼ିଶାର ମଧ୍ୟ ନଜର ରହିଛି। ଏବଂ ଆଉ ଗୋଟିଏ ପଟେ ଆନ୍ଧ୍ର ନିଜର ଦାଦାଗିରି ଲଗାତାର ଭାବରେ ଜାରି ରଖିଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ଗଦାଧର ପରିଡ଼ା, ରହିଛନ୍ତି ପୂର୍ବତନ ଜିଲ୍ଲାପାଳ କୋରାପୁଟର। ଶ୍ରୀଯୁକ୍ତ ପରିଡ଼ା, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଶ୍ରୀଯୁକ୍ତ ପରିଡ଼ା, ବର୍ତ୍ତମାନ ଯଦି ଆମେ ଦେଖିବା, ଲଗାତାର ଭାବରେ କୋଟିଆକୁ ନେଇକି ଯେଉଁ ସବୁ ଦାଦାଗିରି ଦେଖାଉଛି ଆନ୍ଧ୍ର ପ୍ରଶାସନ ପକ୍ଷରୁ, ବର୍ତ୍ତମାନ ପ୍ରଶାସନିକ ସ୍ତରରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଆବଶ୍ୟକତା ରହୁଛି, ଆପଣ କ'ଣ ଅନୁଭବ କରୁଛନ୍ତି?
ଦେଖନ୍ତୁ, ଆନ୍ଧ୍ରପ୍ରଦେଶ ଯାହା କରୁଛି ସେ ଗୋଟେ ଯୋଜନାବଦ୍ଧ ଭାବରେ କରୁଛି। ଏ ଯେ ହିଟ୍ ଆଣ୍ଡ ରନ୍ ନୁହେଁ। ସେ ଅନେକ ଦିନ ସେ ଅଞ୍ଚଳରେ ଯାଇ, ଯେତେବେଳେ 1968 ମସିହାରେ ଆମର ଆନ୍ଧ୍ର ସହିତ ଗୋଳମାଳ ଆରମ୍ଭ ହୋଇଥିଲା କୋଟିଆକୁ ନେଇ, ସେତେବେଳେ ଆନ୍ଧ୍ର ପୁଲିସ ଲୁଚି ଛପିକିରି ଓଡ଼ିଶା ଭିତରେ ପଶିଥିଲେ। ବର୍ତ୍ତମାନ ସେମାନେ ଦିନ ଦ୍ୱିପହରେ ବୁଲୁଛନ୍ତି। ସେମାନେ ପଞ୍ଚାୟତ ଇଲେକ୍ସନ କଲେ ଫେବୃଆରୀ 2021ରେ। ବର୍ତ୍ତମାନ ସେମାନେ ମାନ୍ୟମ ଜିଲ୍ଲା ଗୋଟେ ଗଠନ କଲେ। ଏ ଯୋଉ ମାନ୍ୟମ ଜିଲ୍ଲା ଗଠନ କଲେ, ଆ ଭିତରେ ସାଲୁର ମଣ୍ଡଳ ବା ସାଲୁର ବ୍ଲକ ଆସୁଛି। ଏଇ ସାଲୁର ବ୍ଲକ ଭିତରେ ଆମର କୋଟିଆ ଅଞ୍ଚଳର 28ଟି ଯାକ ଗାଁ ସେମାନେ ରଖିଛନ୍ତି। ଏଇ ଅଞ୍ଚଳବାସୀକୁ ସେମାନେ ତାଙ୍କର ଭୋଟର ଆଇଡେଣ୍ଟି କାର୍ଡ ଦେଇଛନ୍ତି, ତାଙ୍କର ରେସନ କାର୍ଡ ଦେଇଛନ୍ତି। ତାଙ୍କର ଲୋକମାନେ ଆସି ଏଇ ଅଞ୍ଚଳରେ ଡେଭଲପମେଣ୍ଟ କାମ ବି କରୁଛନ୍ତି, ସ୍କୁଲ ଖୋଲିଛନ୍ତି, ପିଲାଙ୍କୁ ପାଠ ପଢଉଛନ୍ତି, ଅଙ୍ଗନବାଡି ସେଣ୍ଟର କରିଛନ୍ତି। ତେଣୁ ଇଏ ହଉଛି ଗୋଟେ ବଡ ଡିଜାଇନର ପାର୍ଟ।
ଆଜ୍ଞା, ତେବେ ଶ୍ରୀଯୁକ୍ତ ଗଦାଧର ପରିଡ଼ା, ବର୍ତ୍ତମାନ ଆମର ପ୍ରଶାସନିକ ସ୍ତରରେ କ'ଣ ପଦକ୍ଷେପ ନେବାର ଆପଣ ଆବଶ୍ୟକତା ଅନୁଭବ କରୁଛନ୍ତି? କାରଣ ଆନ୍ଧ୍ର ଲଗାତାର ଭାବରେ ନିଜର ଦାଦାଗିରି ଏଠି କରିଚାଲିଛି।
ହଁ, ଆପଣ ଯେପର୍ଯ୍ୟନ୍ତ ସହୁଥିବେ ସେ ତାର ଷ୍ଟେକ୍ ବଢେଇ ବଢେଇ ଚାଲିଥିବ। ଆମେ ଅନେକ ଦିନୁ ଆମ ରାଜ୍ୟ ସରକାରଙ୍କ ପାଖରେ ନିବେଦନ କରୁଛୁ, ଅନୁରୋଧ କରୁଛୁ ଯେ ଗୋଟେ କୋଟିଆ ଡେଭଲପମେଣ୍ଟ ଏଜେନ୍ସି କରନ୍ତୁ। ସେତିକି ଯଦି ଆମେ ଆଗରୁ କରିଥାନ୍ତୁ, ତାହେଲେ ତାଙ୍କର ମାନ୍ୟମ ଜିଲ୍ଲା କରିବାର ଆବଶ୍ୟକତା ପଡିନଥାନ୍ତା। ସେମାନେ ଭାବିଥାନ୍ତେ ଯେ କୋଟିଆ ଅଞ୍ଚଳ ପାଇଁ ଓଡ଼ିଶା ସରକାର ସାବଧାନ ଅଛନ୍ତି। କିନ୍ତୁ ଆମେ ଏପର୍ଯ୍ୟନ୍ତ କୋଟିଆ ଡେଭଲପମେଣ୍ଟ ଏଜେନ୍ସି କଲୁ ନାହିଁ। ଏ ଯୋଉ ମାନ୍ୟମ ଜିଲ୍ଲା ହଉଛି ଆନ୍ଧ୍ରପ୍ରଦେଶର ଟ୍ରାଇବାଲ କାର୍ଡ। ଯେହେତୁ କୋଟିଆ ଅଞ୍ଚଳର ଅନେକ ଲୋକ ଅଛନ୍ତି ଯୋଉମାନେ ଯଦିଓ ହିଲ୍ ଟ୍ରାଇବ ଭାବରେ 1950 ମସିହା ପର୍ଯ୍ୟନ୍ତ ଆଦିବାସୀ ମାନ୍ୟତା ପାଉଥିଲେ, 1950 ମସିହା ପରେ ସିଡ୍ୟୁଲରେ ସେମାନଙ୍କ ନାଁ ରହିଲା ନାହିଁ, ଯାହା ଫଳରେ ସେମାନେ ବର୍ତ୍ତମାନ ଓଡ଼ିଶାରେ ଆଦିବାସୀ ନୁହନ୍ତି। କିନ୍ତୁ ସେମାନେ ଆନ୍ଧ୍ରପ୍ରଦେଶରେ ସେମାନେ ଆଦିବାସୀ ଏବଂ ସମସ୍ତ ସୁବିଧା ସେମାନେ ଆନ୍ଧ୍ରପ୍ରଦେଶରୁ ପାଉଛନ୍ତି, ଯୋଉଥିପାଇଁ ସେମାନେ ତାଙ୍କ ପିଲାମାନେ ଆନ୍ଧ୍ର ମୁହାଁ ହଉଛନ୍ତି। ଆପଣଙ୍କୁ ମନେ ପକେଇଦେବି ଯେ ଯେତେବେଳେ ବୋରାମୁଠାର 13ଟି ଗାଁ ଆମର ଗଲା, ସେ କେସରେ ମାନ୍ୟବର ସୁପ୍ରିମକୋର୍ଟ ଏଇ କଥାଟି କହିଲେ ଯେ ଯେହେତୁ ଓଡ଼ିଶା ସରକାର ପ୍ରମାଣ କରିପାରିଲେ ନାହିଁ ଯେ ଏଇ 13ଟି ଗାଁ ଲୋକଙ୍କର ଭାଷା ହଉଛି ଓଡ଼ିଆ କିମ୍ବା ଏଇ ଅଞ୍ଚଳରେ ଓଡ଼ିଶା ଷ୍ଟେସନ ଅଛି ବୋଲି ଓଡ଼ିଶା ସରକାର ପ୍ରମାଣ କରିପାରିଲେ ନାହିଁ, ସେଇଥିପାଇଁ ଏଇଠି ଓଡ଼ିଶା ସରକାରଙ୍କ ଆବେଦନକୁ ଖାରଜ କରିଦିଆଗଲା। ଯାହା ଫଳରେ ସେ 13ଟି ଗାଁ ଆନ୍ଧ୍ରପ୍ରଦେଶକୁ ଚାଲିଗଲା।
ନିଶ୍ଚିତ ଭାବରେ ଯଦି ଆମେ ଦେଖିବା ଶ୍ରୀଯୁକ୍ତ ପରିଡ଼ା, ଯେ ବର୍ତ୍ତମାନ ପ୍ରଶାସନିକ ସ୍ତରରେ ଓଡ଼ିଶା ମଧ୍ୟ ଏଠି ନିଜର ପକ୍ଷ ରଖିବା କଥା ଏବଂ ଆନ୍ଧ୍ର ସରକାରଙ୍କ ସହିତ ଆଲୋଚନା କରିବାର ମଧ୍ୟ ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗଦାଧର ପରିଡ଼ା, ଆମ ସହିତ ରହିଥିଲେ ପୂର୍ବତନ ଜିଲ୍ଲାପାଳ କୋରାପୁଟ।